ବଲାଙ୍ଗୀର ପାଟଣାଗଡ଼ରେ ପରିବାରର 6 ଜଣଙ୍କୁ ହତ୍ୟା ଘଟଣା ପଛରେ ପୂର୍ବ ଶତ୍ରୁତା। ମୃତକ ବୁଲୁ ଜାନି ପୁଅମାନଙ୍କୁ ଫୋନ୍ କରି ହତ୍ୟା ଯୋଜନା ସମ୍ପର୍କରେ ପୂର୍ବରୁ ଜଣାଇଥିଲେ ଅଭିଯୁକ୍ତ। 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅପହରଣର 6 ଦିନ ପରେ ଘରେ ପହଞ୍ଚିଲେ ଯୁବ ବ୍ୟବସାୟୀ। କେଉଁଠି ଥିଲେ, କେମିତି ଆସିଲେ ତାର ତନାଘନା ଚଳାଇଛି ବୀରମିତ୍ରପୁର ପୋଲିସ। ପ୍ରଦୀପଙ୍କୁ କିଏ ଓ କାହିଁକି ଅପହରଣ କରିଥିଲେ ତାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଏୟାରଟେଲ୍ କମ୍ୟୁନିକେସନର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ବିସ୍ଫୋରକ ବୟାନ। କେବଳ ସାରୁଅ ନୁହେଁ, ଏକାଧିକ ସ୍ଥାନରେ ମୋ ନାଁରେ କିଣାଯାଇଛି ଜମି, ଡରାଇ ଧମକାଇ ନିଆଯାଇଛି ଦସ୍ତଖତ। ସମ୍ବଲପୁରରେ ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା, ଟୋକନ ମିଳିନଥିବାରୁ ବଢ଼ୁଛି ଅସନ୍ତୋଷ। କଳା ବ୍ୟାଜ୍ ପିନ୍ଧି ମଣ୍ଡି ସାମ୍ନାରେ ଚାଷୀଙ୍କ ବିକ୍ଷୋଭ। ପୁରୀରେ ପୟାଶ୍ରାଦ୍ଧ ପାଇଁ କରୋନା କଣ୍ଟା, ଜିଲ୍ଲା ବାହାର ଲୋକଙ୍କୁ ବଡ଼ଦାଣ୍ଡ ମନା। ଏମ୍ଆର୍ ମଠ ପାର୍କିଂ ସ୍ଥାନରେ ବଡ଼ବଡ଼ିଆ ଡାକିବେ ସ୍ଥାନୀୟ ବାସିନ୍ଦା, ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏବଂ ଯନ୍ତ୍ରଣାରେ ଶୈଶବ, ପିଠିରେ ଟ୍ୟୁମର, ଛଟପଟ ହେଉଛି ଯାଜପୁରର 8 ମାସର ଶିଶୁ ସାଇ ସ୍ୱରୂପ। ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା, ସମ୍ବଳ ନଥିବାରୁ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ପରିବାର।